ଓଡ଼ିଶାରେ ଲଗାତାର ଯେଭଳି ଭାବରେ ଥଣ୍ଡାର ପ୍ରକୋପ ବଢ଼ି ଚାଲିଛି, 5 ଦିନ ଧରି, ଲଗାତାର 5 ଦିନ ଧରି ଅଧିକ ମାତ୍ରାରେ ଶୀତର ଲହରୀ ଦେଖିବାକୁ ପଡୁଛି, ମିଳୁଛି। ତେବେ ଏହାକୁ ଦେଖିବାକୁ ଗଲେ ଜୀବନଯାତ୍ରା, ସାଧାରଣ ଲୋକଙ୍କର ଜୀବନଯାତ୍ରା ନିଶ୍ଚିତ ଭାବରେ ଅନେକ ମାତ୍ରାରେ ପ୍ରଭାବିତ ହେଉଛି, ଯାହାକି କନ୍ଧମାଳ ଠାରୁ ଆରମ୍ଭ କରି ଭୁବନେଶ୍ୱର ସବୁଠି ବର୍ତ୍ତମାନ ପାରଦ 10 ଡିଗ୍ରୀ ତଳେ ରହୁଛି। ଭୀଷଣ ମାତ୍ରାରେ ଥଣ୍ଡାର ପ୍ରକୋପ ପଡ଼ିଛି, ଯାହାକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏହାକୁ କିଭଳି ଭାବରେ ସେମାନେ ସାମ୍ନା କରିବେ ତାକୁ ତ କେହି ଭାବି ପାରୁନାହାନ୍ତି। ତଥାପି ଶୀତ ବସ୍ତ୍ର ନ ପିନ୍ଧି ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଲୋକେ ଯେଉଁଭଳି ଭାବରେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ମଧ୍ୟ ନିଆଁକୁ ଆପଣାଉଛନ୍ତି। ନିଆଁ ପୁଇଁବା ସହିତ ସେମାନେ କିଭଳି ଶୀତରୁ ରକ୍ଷା ପାଇବେ ସେଥିପାଇଁ ଶୀତ ବସ୍ତ୍ର ପିନ୍ଧି ବର୍ତ୍ତମାନ ଶୀତକୁ ସାମ୍ନା କରୁଛନ୍ତି। ତଥାପି ବି ଯାହା ରହିଛି ସୂଚନା ଯେ 18ଟି ଜିଲ୍ଲାରେ ବର୍ତ୍ତମାନ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ କହିବାକୁ ଗଲେ ଯାହା ପାଣିପାଗ ବିଭାଗର ଅପଡେଟ୍ ରହୁଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ବା ଆସନ୍ତାକାଲି ଠାରୁ ଏହାର ଶୀତର ପ୍ରକୋପ ଧୀରେ ଧୀରେ କମିବ, ଯେଉଁଭଳି ଭାବରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି। ସମସ୍ତ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ରହିଛି। ଯଦି ସବୁ ଜିଲ୍ଲାର ତାପମାତ୍ରା ଡିଗ୍ରୀ ଦେଖିବା, ତାପମାତ୍ରା କ'ଣ ରହୁଛି ଦେଖିବା, ତାହେଲେ ସବୁଠାରୁ କମ୍ ରହିଛି ଫୁଲବାଣୀରେ। ଫୁଲବାଣୀ ରାଜ୍ୟରେ ଫୁଲବାଣୀ ଜିଲ୍ଲାରେ ବର୍ତ୍ତମାନ ସବୁଠାରୁ କମ୍ ତାପମାତ୍ରା ରହିଛି, 4.5 ଡିଗ୍ରୀ ରହିଛି। ଅନ୍ୟପଟରେ ଯଦି ଦେଖିବା 18ଟି ସହର ମଧ୍ୟରେ ରହିଛି ଦାରିଙ୍ଗବାଡ଼ି, ଯାହାକି 5 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ି, ଫୁଲବାଣୀ ଏସବୁ ଅଞ୍ଚଳରେ ସବୁ ବର୍ଷ ପ୍ରତିବର୍ଷ ଏଭଳି ଭାବରେ ତାପମାତ୍ରା କମ୍ ରହିଥାଏ, କିନ୍ତୁ ସବୁଠାରୁ ଏଥର ରେକର୍ଡ ଭାଙ୍ଗିଛି, ଯାହା କହିପାରିବା କି 4.5 ଡିଗ୍ରୀ ରହିଛି ଫୁଲବାଣୀ। ଅନ୍ୟପଟରେ ଯଦି ଦେଖିବା ଭବାନୀପାଟଣା 7.5 ଡିଗ୍ରୀ ରହିଛି ଏବଂ ସୋନପୁରରେ ରହିଛି 6 ଡିଗ୍ରୀ। ଆଉ ସବୁଠାରୁ ବଡ଼ କଥା ହେଉଛି କଟକ ଆଉ ଭୁବନେଶ୍ୱରରେ ତାପମାତ୍ରା ଏତେ କମ୍ ଥିବାର ବହୁତ ବର୍ଷ ପରେ ଏଥର ଦେଖିବାକୁ ମିଳୁଛି। କଟକରେ ତାପମାତ୍ରା ରହିଛି 10 ଡିଗ୍ରୀ ଏବଂ ଭୁବନେଶ୍ୱରରେ ରହିଛି 9.8 ଡିଗ୍ରୀ, ଯାହାକି ବର୍ତ୍ତମାନ ରେକର୍ଡକୁ ଭାଙ୍ଗିଛି। ଯେଉଁ ଶୀତ ସମୟରେ ଯେତେ ମାତ୍ରାରେ ସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ ଯେଉଁଭଳି ଭାବରେ ଶୀତର ପ୍ରକୋପ ଅଧିକ ଥାଏ, କଟକ ଭୁବନେଶ୍ୱରରେ ସାମାନ୍ୟ କମ୍ ରହିଥାଏ, କିନ୍ତୁ ଏଇ ବର୍ଷ କିଛି ବର୍ଷ ମଧ୍ୟରେ ଏହା ରେକର୍ଡ କରିଛି। 8 ଦଶମିକ ରହିଛି ଭୁବନେଶ୍ୱରରେ ଏବଂ କଟକରେ 10 ଡିଗ୍ରୀ ସେଲସିୟସ ରହିଛି। ତେବେ ଯାହା ପାଣିପାଗ ବିଭାଗର ସୂଚନା ରହୁଛି ଯେ ଆସନ୍ତାକାଲିଠାରୁ ବା ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗରେ ଟିକେ ପରିବର୍ତ୍ତନ ଆସିବ। ତେବେ ପରିବର୍ତ୍ତନର କାରଣ ରହୁଛି ଯେଉଁ ଥଣ୍ଡାର ପ୍ରକୋପ ରହିଛି, ତାର କାରଣ ରହୁଛି ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନଟି ବହୁଛି ତାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡୁଛି। ତେବେ ଓଡ଼ିଶାର ମୁଖ୍ୟତଃ ଯେଉଁ ଦାରିଙ୍ଗବାଡ଼ି ରହୁଛି, ଫୁଲବାଣୀ ରହୁଛି, କନ୍ଧମାଳ, ତାହା ବିଶେଷ ଭାବରେ ଅଧିକ ପ୍ରଭାବିତ ହୋଇଥାଏ। କିନ୍ତୁ ଏଥର କଟକ ଭୁବନେଶ୍ୱରରେ ତାପମାତ୍ରା ଟିକେ ଅଧିକ ହିସାବରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଅନ୍ୟପଟରେ ଯଦି ଦେଖିବା ତାହେଲେ ସବୁଠାରୁ ବଡ଼ କଥା ହେଉଛି ଯେ ମାଲକାନଗିରିରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବା ସହିତ ଏଠାରେ କିଛି ମାତ୍ରାରେ ମଝିରେ କିଛି ଦିନ ତୁଷାରପାତ ମଧ୍ୟ ହୋଇଥିଲା, ଯାହା ଆମର ଖବର ରହିଛି। ଅନ୍ୟପଟରେ ଦାରିଙ୍ଗବାଡ଼ିରେ ତ ପ୍ରତିବର୍ଷ ତୁଷାରପାତ ହୋଇଥାଏ। କୋରାପୁଟରେ ବି ଦେଖିବା ଯଦି ସେଇଭଳି 8.2 ଡିଗ୍ରୀ ଏହାର ତାପମାତ୍ରା ରହିଛି। ଝାରସୁଗୁଡ଼ାରେ ବି ରହିଛି 8.5 ଡିଗ୍ରୀ। ବଲାଙ୍ଗୀରରେ ଯେଉଁଠାରେ କି ସବୁଠାରୁ ଅଧିକ ଗରମ ସହର ବୋଲି ସେଠାରେ କୁହାଯାଏ, ଶୀତର ପ୍ରଭାବ ଏତେଟା ହୁଏତ ଜଣାପଡ଼େ ନାହିଁ, କିନ୍ତୁ ଏଥର ବଲାଙ୍ଗୀର, ଟିଟଲାଗଡ଼ ଏସବୁ ଅଞ୍ଚଳରେ ବି ମଧ୍ୟ ତାପମାତ୍ରା ଖୁବ୍ କମ୍ ଥିବାର ଯାହା ସୂଚନା ରହିଛି। ସ୍ୱାଗତିକା, ଯେଉଁଭଳି ଭାବରେ ତାର ତାପମାତ୍ରା ରହିଛି ବଲାଙ୍ଗୀର ଜିଲ୍ଲାରେ 8.7 ଡିଗ୍ରୀ ରହିଛି। ଅନ୍ୟପଟରେ ବାଲେଶ୍ୱର ତାଳଚେରରେ ବି ମଧ୍ୟ ତାପମାତ୍ରା ଟିକେ ଅଧିକ ରହିଥାଏ। ତାପମାତ୍ରା ତାଠାରେ ରହିଛି ତାଳଚେରରେ 9.3, ବାରିପଦାରେ ରହିଛି 9.4 ଡିଗ୍ରୀ। ତେବେ ଅନ୍ୟପଟରେ ଯଦି ଦେଖିବା ସବୁଠାରୁ କମ୍ ତାପମାତ୍ରା ରହିଥାଏ ଫୁଲବାଣୀରେ। ଏଥର ମଧ୍ୟ ସେହି ରେକର୍ଡ ସେ ବଜାୟ ରଖିଛି, 4.5 ଡିଗ୍ରୀ ରହିଛି ଏଠାରେ। ଆଉ ଯେଉଁଭଳି ଭାବରେ ରହୁଛି କି ରାତିର ତାପମାତ୍ରା ଟିକେ ବଢ଼ିବ, ଆଜିଠାରୁ ରାତିର ତାପମାତ୍ରା ଟିକେ ବଢ଼ିବ ଏବଂ ଆସନ୍ତାକାଲିଠାରୁ ତାପମାତ୍ରା ସମ୍ପୂର୍ଣ୍ଣ ଭାବରେ ନ କମିଲେ ବି 1-2 ଡିଗ୍ରୀ ଭିତରେ ଯେଉଁଭଳି ଭାବରେ ତାପମାତ୍ରା କମିବ, କିନ୍ତୁ ଶୀତର ପ୍ରକୋପ ସେଇଭଳି ଜାରି ରହିବ। ତାପମାତ୍ରାରେ ସାମାନ୍ୟ ଉପର ତଳ ହୋଇପାରେ ଏବଂ 2ରୁ 3 ଡିଗ୍ରୀ ମଧ୍ୟରେ ତାପମାତ୍ରା ବଢ଼ିବାର ଯାହା ପାଣିପାଗ ବିଭାଗ ସୂଚନା ଦେଉଛି, କିନ୍ତୁ ଶୀତର ପ୍ରକୋପ ସେଇଭଳି ଭାବରେ ଜାରି ରହିବ ରାଜ୍ୟରେ।